ଯିଏ ଦେଶର ସୁରକ୍ଷା ପାଇଁ ଅନବରତ ଚିନ୍ତା କରେ, ଏବେ ତା ପରିବାର ସୁରକ୍ଷା ପାଇଁ କିଏ ଚିନ୍ତା କରିବ? ଯିଏ ସମସ୍ତଙ୍କ ସୁରକ୍ଷା ପାଇଁ ପରିବାରକୁ ଛାଡ଼ି ସୀମାକୁ ସୁରକ୍ଷା ଦିଏ, ଏବେ ତା ପରିବାରକୁ କିଏ ସୁରକ୍ଷା ଦେବ? ହଁ ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ଶାନ୍ତିରେ ବଞ୍ଚିଛୁ, ତାହେଲେ ସେ ଯବାନମାନଙ୍କ ପାଇଁ ଆଉ ସେମାନଙ୍କ ନିଃସ୍ୱାର୍ଥ ସେବା ପାଇଁ। ଆଉ ଏମିତି କିଛି ସେବା ଯୋଗାଉଥିଲେ ମାଲକାନଗିରିର ବିଶ୍ୱନାଥ। ଆଉ କାର୍ଯ୍ୟ ସାରି ଘରକୁ ଫେରୁଥିଲେ କିଛି ଖୁସି ପରିବାରଙ୍କ ସହ ବାଣ୍ଟିବା ପାଇଁ। ହେଲେ କିଏ ବା ଜାଣିଥିଲା, ସେ ଖୁସି ଥିଲା ତାଙ୍କ ପାଇଁ ଶେଷ ଖୁସି। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଚାଲିଗଲା ବହୁମୂଲ୍ୟ ଜୀବନ। ଏହା ଥିଲା ଏକ ଛାତି ଥରା ହୃଦୟସ୍ପର୍ଶୀକାରୀ ଘଟଣା। ଜଣେ କାର୍ଯ୍ୟରତ ଡିଭିଏଫ୍ ଯବାନ ନିଜ ଡ୍ୟୁଟି ସାରିବା ପରେ ଗନ୍ତବ୍ୟସ୍ଥଳକୁ ଫେରୁଥିଲେ, ଅର୍ଥାତ୍ ନିଜ ଘରକୁ ଫେରୁଥିଲେ। ପରିବାର ଲୋକେ ତାଙ୍କର ବାଟକୁ ଚାହିଁ ବସିଥିଲେ, କେତେବେଳେ ଘରକୁ ଫେରିବ ବିଶ୍ୱନାଥ। ବିଧିର ବିଧାନ କିଏ ବା ଜାଣିଥିଲା, ମୃତ୍ୟୁ ଯେ ତାଙ୍କ ପାଇଁ ବାଟରେ ଅପେକ୍ଷା କରୁଛି। ଏଭଳି ଏକ ଛାତିଥରା ଘଟଣା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚମ୍ପାଖାରୀ ନିକଟ 326 ନମ୍ବର ଜାତୀୟ ରାଜପଥରେ ଘଟିଛି। ମାଲକାନଗିରି ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ବିଶ୍ୱନାଥ ମାଡ଼କାମୀ ନିଜର ଡ୍ୟୁଟି ସାରି ବିଳମ୍ବିତ ରାତ୍ର ସମୟରେ ମୋଟର ସାଇକେଲ ଯୋଗେ ନିଜ ଗାଁ ପଦରପାଲିକୁ ଫେରୁଥିଲେ। ବିଶ୍ୱନାଥଙ୍କ ସାମ୍ନା ପଟରୁ ଅନ୍ୟ ଜଣେ ମୋଟର ସାଇକେଲ ଚାଳକ ଆସୁଥିଲେ। ହେଲେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଡିଭିଏଫ୍ ଯବାନ ବିଶ୍ୱନାଥଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁର୍ଘଟଣାରେ ଅନ୍ୟ ତିନି ଜଣ ଯୁବକଙ୍କର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣାର ଖବର ପାଇ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ ଆହତମାନେ ହେଲେ କୋତାମେଟା ଗ୍ରାମର ସୁନାଧର କୋପେ, ବଳରାମ ପୂଜାରୀ ଓ ବଳପୁଟିଆ। ମାଲକାନଗିରି ଏସ୍ପି ନିତେଶ ୱାଦୱାନୀ ମଧ୍ୟ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
Myself, Dr. Devi Prasad Nath, currently posted as Assistant Surgeon in DHH Malkangiri. ଆଜି ଆମେ ଚାରିଜଣ ବ୍ୟକ୍ତିଙ୍କୁ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ମାନେ 9:45ରୁ 10ଟା ମଧ୍ୟରେ ରିସିଭ୍ କରିଥିଲୁ, ଯେଉଁଥିରୁ ଜଣଙ୍କୁ ଆମେ ମୃତ ଅବସ୍ଥାରେ ପାଇଥିଲୁ ଏବଂ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତା ଭିତରୁ ଜଣଙ୍କୁ ଆମେ ଟିକେ ଷ୍ଟାବିଲାଇଜ କଲା ପରେ ଏଠାରେ ରଖିଲୁ ଏବଂ ଆଉ ଦୁଇ ଜଣଙ୍କର ଅବସ୍ଥାରେ ବେଶୀ ଉନ୍ନତି ନ ହେବାରୁ ତାଙ୍କୁ ବେଟର ମ୍ୟାନେଜମେଣ୍ଟ ପାଇଁକି ଆମେ ଏସ୍ଏଲ୍ଏନ୍ କୋରାପୁଟକୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ରେଫର କଲୁ। ଧନ୍ୟବାଦ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।